ଜୟ ଜଗନ୍ନାଥ, ଜୟ ମହାପ୍ରଭୁ। ନମସ୍କାର ବନ୍ଧୁଗଣ, ଆଜି ପ୍ରଭୁ ଜଗନ୍ନାଥଙ୍କର ଗୋଟିଏ କାହାଣୀ କହିବାକୁ ଯାଉଛି ଆପଣମାନଙ୍କୁ, ଯାହା ଶୁଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଶ୍ରୀକ୍ଷେତ୍ର ମନ୍ଦିରର ରତ୍ନ ସିଂହାସନରେ ବିରାଜମାନ ହୋଇଛନ୍ତି ଜଗତନାଥ ପ୍ରଭୁ ଜଗନ୍ନାଥ। କାହିଁ କେଉଁ କାଳରୁ ଦୂର ଦୂରାନ୍ତରୁ ପ୍ରଭୁ ଜଗନ୍ନାଥଙ୍କର ସେହି ଅପୂର୍ବ ରୂପକୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଧାଇଁ ଆସନ୍ତି କେତେ ସାଧୁ ସନ୍ଥ ଏବଂ କେତେ ଭକ୍ତବୃନ୍ଦମାନେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସତ୍ୟତାକୁ ଅନୁଭବ କରି କୃତାର୍ଥ ହୋଇ ଫେରି ଯାଉଛନ୍ତି କାହିଁ କେତେ ଭକ୍ତବୃନ୍ଦ। କେତେବେଳେ କାହାକୁ କୋଉ ରୂପରେ ମହାପ୍ରଭୁ ଦର୍ଶନ ଦିଅନ୍ତି, ସେ କଥା କେବଳ ସିଏ ହିଁ ଜାଣନ୍ତି। ବହୁତ ଦିନ ତଳର କଥା। ସେଇଭଳି ଜଣେ ବୃଦ୍ଧ ସେବାୟତଙ୍କୁ ଶ୍ରୀମନ୍ଦିରରେ ପ୍ରଭୁ ଦର୍ଶନ ଦେଇଥିଲେ ସ୍ୱୟଂ ଲକ୍ଷ୍ମୀ ନାରାୟଣ। ସେଦିନ ଶ୍ରୀମନ୍ଦିରର ଆକାଶରେ ଢାଙ୍କି ରହିଥିଲା କଳାହାଣ୍ଡିଆ ମେଘ। ଟିକେ ଟିକେ ଅନ୍ଧାର ସାଙ୍ଗକୁ ଆକାଶରେ ବିଜୁଳି ଆଉ ଘଡ଼ଘଡ଼ିର ଶବ୍ଦ। ତିନି ଠାକୁରଙ୍କର ବଡ଼ ସିଂହାର ଧୂପ ସରିଯାଇଥାଏ। ସେବାୟତମାନେ ତରତର ହୋଇ ଲାଗି ପଡ଼ିଥାନ୍ତି ଠାକୁରଙ୍କର ପହଡ଼ ପାଇଁ। ବିଧି ଅନୁସାରେ ପ୍ରତ୍ୟେକ ଦିନ ଭଳି ସେଦିନ ବି ଭଣ୍ଡାର ଘରୁ ତିନୋଟି ରତ୍ନ ପଲଙ୍କ ଆଣି ତିନି ଠାକୁରଙ୍କ ଆଗରେ ସ୍ଥାପନ କରିଦେଇଥାନ୍ତି ସେବାୟତମାନେ। ଲକ୍ଷ୍ମୀ ନାରାୟଣଙ୍କ ସ୍ୱର୍ଣ୍ଣ ନିର୍ମିତ ଯୁଗଳ ମୂର୍ତ୍ତି ମଧ୍ୟ ରତ୍ନ ପଲଙ୍କରେ ସ୍ଥାପନ କରିଦେଇଥାନ୍ତି ସେବାୟତମାନେ। ମହାପ୍ରଭୁଙ୍କ ପହଡ଼ ସମସ୍ତ ବିଧି ଶୀଘ୍ର ସାରିବାରେ ଲାଗିଥାନ୍ତି ସମସ୍ତେ। ପ୍ରଭୁଙ୍କ ପାଖରେ ଫୁଲ ଚନ୍ଦନ ଲଗାଇ ଜୟ ବିଜୟ ଦ୍ୱାରରେ ଭଜନ ସଂକୀର୍ତ୍ତନ ସାରି ଗର୍ଭଗୃହ ଦ୍ୱାର ଏବଂ ଅନ୍ୟ ସମସ୍ତ ଦ୍ୱାର ବନ୍ଦ କରି ଚାଲି ଯାଇଥାନ୍ତି ସମସ୍ତ ସେବାୟତମାନେ। କିନ୍ତୁ ସେଦିନ ରାତିରେ ଘଟିଲା ଏକ ଅଘଟଣ। ସେଦିନ ରାତିରେ ଶ୍ରୀମନ୍ଦିରର ଗୁମୁଟ ଗୃହରେ ରହିଯାଇଥିଲେ ଜଣେ ବୃଦ୍ଧ ସେବାୟତ। ଗର୍ଭଗୃହର ଗୋଟିଏ କୋଣରେ ବସିଥିବା ସମୟରେ ଆଖି ଟିକେ ଲାଗି ଯାଇଥିଲା। ସେ ବୃଦ୍ଧ ସେବାୟତ ଆଖି ଖୋଲି ଦେଖିଲା ବେଳକୁ ସବୁ ଦ୍ୱାର ବନ୍ଦ ହୋଇସାରିଛି। ସେ ବୃଦ୍ଧ ସେବାୟତ ଜଣକ କ'ଣ କରିବେ ବୋଲି କିଛି ଭାବି ପାରୁନଥିଲେ। ସେ ବହୁତ ସମୟ କବାଟ ବାଡ଼େଇଥିଲେ ମଧ୍ୟ କେହି ଜଣେ ମଧ୍ୟ ହେଲେ କବାଟ ଖୋଲି ନଥିଲେ। କାହିଁକି ନା ସେ ସେଇ ବୃଦ୍ଧ ସେବାୟତର ଶବ୍ଦକୁ କାହାକୁ ଶୁଣାଯାଉନଥିଲା। ସେ ବୃଦ୍ଧ ସେବାୟତ ଜଣକୁ ଟିକେ ଥକା ଲାଗିବାରୁ ଗୋଟେ କୋଣରେ ଟିକେ ବସି ଯାଇଥିଲେ। କିଏ ବା ଜାଣିଥିଲା ତାଙ୍କୁ ଏମିତି ନିଦ ହୋଇଯିବ ବୋଲି। ଚାରିଆଡ଼େ ଶୂନଶାନ। ଏତେ ବଡ଼ ମନ୍ଦିର ଭିତରେ କେବଳ ଚକା ଆଖି, ତା ଛଡ଼ା ଆଉ କେହି ନାହାନ୍ତି। ଚାରିପଟ ଦ୍ୱାର ବନ୍ଦ। ଠିକ୍ ସେତିକି ବେଳେ ବୃଦ୍ଧ ସେବାୟତଙ୍କ ଆଖି ପଡ଼ିଲା ରତ୍ନ ସିଂହାସନ ଉପରେ। ଯାହା ଦେଖିଲେ ସେ ବୃଦ୍ଧ ସେବାୟତ ଜଣକ ନିଜ ଆଖିକୁ ବିଶ୍ୱାସ କରିପାରୁନାହାନ୍ତି। ଦେହରେ ଶିହରଣ ଖେଳି ଯାଉଥାଏ। ଏ କି ଦୃଶ୍ୟ ଦେଖୁଛି ମୁଁ? କୋଟି ବ୍ରହ୍ମାଣ୍ଡର ଈଶ୍ୱର, ଯାହାଙ୍କ ବିନା ଗଛରେ ପତ୍ରଟିଏ ବି ହଲିବା ଅସମ୍ଭବ, ସେଦିନ ସ୍ୱୟଂ ଲକ୍ଷ୍ମୀନାରାୟଣ ଆବିର୍ଭାବ ହୋଇଛନ୍ତି। ଯାହା ଦେଖି କିଛି କ୍ଷଣ ପାଇଁ ସ୍ତବ୍ଧ ହୋଇଯାଇଥିଲେ ସେ ବୃଦ୍ଧା ସେବାୟତ ଜଣକ। ତାଙ୍କ ଆଖିରୁ ଝରି ପଡୁଥିଲା ଅବାରିତ ଅଶ୍ରୁ। ଆଶ୍ଚର୍ଯ୍ୟ ହୋଇ ଅନାଇ ରହିଥାନ୍ତି ସେ ରତ୍ନ ସିଂହାସନ ଉପରକୁ। ଶେଷରେ ସେ ବୃଦ୍ଧ ସେବାୟତ ଜଣକ ଧୀର କଣ୍ଠରେ କୁହନ୍ତି, ହେ ପ୍ରଭୁ, ହଜାର ହଜାର ସାଧୁ ସନ୍ଥ ତପସ୍ୟା କରି ମଧ୍ୟ ଆପଣଙ୍କର ଦିବ୍ୟ ଦର୍ଶନ ପାଇପାରି ନାହାନ୍ତି। ଏ ଦର୍ଶନ ଟିକେ ପାଇଁ କେତେ ସାଧୁ ସନ୍ଥ ଅପେକ୍ଷା କରି ରହିଥାନ୍ତି, ହେଲେ ଆପଣ ଏ ବୁଢ଼ା ସେବାୟତକୁ ନିଜେ ଦର୍ଶନ ଦେଲେ। ମୁଁ ଧନ୍ୟ ହେଇଗଲି, ମୁଁ ଧନ୍ୟ ହେଇଗଲି ମଣିମା, ଧନ୍ୟ ହେଇଗଲି। ଏମିତି କହି ସେ ବୃଦ୍ଧ ଜଣକ ଭାବବିହ୍ୱଳ ହେଇ ପଡ଼ୁଥାନ୍ତି ଆଉ ପଛ ଘୁଞ୍ଚା ଦେଇ ଯାଉଥାନ୍ତି। କିନ୍ତୁ ଏହାପରେ ଯାହା ଘଟିଲା ଆପଣ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ହଠାତ୍ ଶୂନ୍ୟରୁ ହେଲା ଶୂନ୍ୟବାଣୀ। ପ୍ରଭୁ ନିର୍ଦ୍ଦେଶ ଦେଲେ, ଆଜି ରାତିରେ ମନ୍ଦିର ଭିତରେ ତୁମେ ଯାହା ବି ଦେଖିଛ, ଯାହା ବି ଘଟିଛି, ସବୁକିଛି ତାକୁ ଗୋପନରେ ରଖିବ ତୁମେ। ଯଦି ଏଇ କଥା କାହା ଆଗରେ କହିବ, ତାହେଲେ ତୁମ ପ୍ରାଣ ଚାଲିଯିବ। ଏତିକି କହି ବୃଦ୍ଧ ଜଣକ କୁହନ୍ତି, ହେ ପ୍ରଭୁ, ଆପଣଙ୍କ ଲୀଳା ସମସ୍ତଙ୍କୁ ଜଣା। ଆପଣ ମୋ ଭଳି ବୃଦ୍ଧ ସେବାୟତକୁ ଦର୍ଶନ ଦେଇ ଧନ୍ୟ କରାଇ ଦେଇଛନ୍ତି। ଏ କଥା ଗୋପନରେ ରହିବ ନିଶ୍ଚିନ୍ତ। ତାପରେ ରାତି ପାହି ଆସୁଥିଲା। ବ୍ରହ୍ମ ମୁହୂର୍ତ୍ତର ସମୟ ସରି ଆସୁଥିଲା। ସେବାୟତମାନେ ଆସି ମନ୍ଦିରର ଦ୍ୱାର ଖୋଲିଥିଲେ। ବଡ଼ଦାଣ୍ଡରେ ଶହ ଶହ ଭକ୍ତଗଣ ପ୍ରଭୁଙ୍କ ଆଳତି ଦେଖିବା ପାଇଁ ଅନେଇ ବସିଥାନ୍ତି। ବାହାରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଥାଏ ପୁରୀ ବଡ଼ଦାଣ୍ଡ। ଏତିକି ଭିତରେ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଅନ୍ୟ ସବୁ ସେବାୟତମାନେ ସେ ବୃଦ୍ଧ ସେବାୟତକୁ ଦେଖି ମନ୍ଦିର ଭିତରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେମାନେ ବାରମ୍ବାର ସେ ବୃଦ୍ଧ ସେବାୟତକୁ ପଚାରୁଥିଲେ, ରାତିରେ କେମିତି ରହିଲ ଆଉ ମନ୍ଦିର ଭିତରେ ସବୁ କ'ଣ ଦେଖିଲ? ହେଲେ ସେ ବୃଦ୍ଧ ସେବାୟତ କିଛି ବି କହିପାରୁନଥିଲେ। କିନ୍ତୁ ସେ ବୃଦ୍ଧ ସେବାୟତଙ୍କ ଆଖିରେ ଆଖିଏ ଲୁହ। ବହୁତ କିଛି ଭାବି ଭାବି ସେ ବୃଦ୍ଧ ସେବାୟତ ଜଣକ ଆସି ପହଞ୍ଚିଲେ ବଡ଼ଦାଣ୍ଡରେ। ସମସ୍ତେ ତାକୁ ଗଲ ରାତି କଥା ପଚାରୁଥାନ୍ତି। ବୃଦ୍ଧ ସେବାୟତ ଜଣକ ନୀଳଚକ୍ରକୁ ଅନାଇ ଭାବିଲେ, ଏମିତିରେ ତ ଆଉ କିଛି ଦିନ ପରେ ମୋର ମୃତ୍ୟୁ ହେବ। ପ୍ରଭୁଙ୍କର ତ ଦର୍ଶନ ମିଳିଗଲା, ମୋର ବଞ୍ଚିବାର ଆଉ ଲୋଡ଼ା ନାହିଁ। ଏମିତି ଭାବୁ ଭାବୁ ସେଦିନ ରାତିର ସମସ୍ତ ଘଟଣା କହିଦେଇଥିଲେ ସେ ବୃଦ୍ଧ ସେବାୟତ ଜଣକ। ବାସ୍, ପାଟିରୁ କଥା ସରିଛି କି ନାହିଁ, ନୀଳଚକ୍ରକୁ ଚାହିଁ ଚାହିଁ ଟଳି ପଡ଼ିଲେ ସେ ବୃଦ୍ଧ ସେବାୟତ। କ୍ଷଣିକରେ ଉଡ଼ିଗଲା ପ୍ରାଣବାୟୁ। ଆଜି ପର୍ଯ୍ୟନ୍ତ ସେ ବୃଦ୍ଧ ସେବାୟତ ଜଣଙ୍କର ପ୍ରତିମୂର୍ତ୍ତି ତାଙ୍କ ସାହିରେ ଅଛି। ସତରେ ସେ ମହାପ୍ରଭୁଙ୍କର ଲୀଳା ଅପାର। ତ ବନ୍ଧୁମାନେ, ତୁମେ ଯଦି ସତରେ ପ୍ରଭୁ ଜଗନ୍ନାଥଙ୍କୁ ମନରୁ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖିବେ। ଆଜି ପାଇଁ ଏତିକି, ପୁଣି ଶୀଘ୍ର ଆଜି ପାଇଁ ଏତିକି, ପୁଣି ଖୁବ୍ ଶୀଘ୍ର ନେଇ ଆସୁଛି ଏମିତି କିଛି ନୂଆ ନୂଆ ଅନୁଭୂତି କେବଳ ଆପଣଙ୍କ ପାଇଁ। ଆପଣଙ୍କ ଭଲ ପାଇବା ଥିଲେ ଏମିତି ଜଗନ୍ନାଥ ଅନୁଭୂତି ନେଇକି ଆସୁଥିବି। ଜୟ ଜଗନ୍ନାଥ।